ପ୍ରଧାନମନ୍ତ୍ରୀ ଆବାସ ଯୋଜନା 2023। ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ତାଲିକା ବର୍ତ୍ତମାନ ଆପଣ ନିଜ ମୋବାଇଲରେ କେମିତି ଚେକ୍ କରିବେ, ଚାଲନ୍ତୁ ଜାଣିବା। ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆମ ଚ୍ୟାନେଲ୍ ସହ ଯୋଡ଼ି ରହିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ, ଆଗକୁ ଆସିବାକୁ ଯାଉଥିବା ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ। ପ୍ରଥମେ ଆପଣ ଗୁଗୁଲ୍ କ୍ରୋମ୍ ଖୋଲନ୍ତୁ। ଗୁଗୁଲ୍ କ୍ରୋମ୍ରେ ଲେଖନ୍ତୁ pmayg.nic.in ଲେଖିକି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କରିବା ପରେ ଆପଣ ରାଇଟ୍ ସାଇଡ଼୍ରେ ଥିବା ଏଇ ତିନୋଟି ଡଟ୍କୁ, ରାଇଟ୍ ସାଇଡ଼୍ରେ ଯେଉଁ ଅଛି ଆପଣଙ୍କର ଏଇ ତିନୋଟି ଡଟ୍, ଏଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିକି ଆପଣ ତଳକୁ ଆସନ୍ତୁ। ଲେଖା ହେଇଛି ଷ୍ଟେକ୍ ହୋଲ୍ଡର। ସେ ଷ୍ଟେକ୍ ହୋଲ୍ଡରରେ ଆପଣ କ୍ଲିକ୍ କରନ୍ତୁ। ପ୍ରଥମେ ଦେଖନ୍ତୁ, ଲେଖା ହେଇଛି IAY PMAYG beneficiary। ଆପଣ ସେଇଠି କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଆପଣଙ୍କର ଏଇଠି ରେଜିଷ୍ଟ୍ରେସନ୍ ନମ୍ବର ଦେବେ। ରେଜିଷ୍ଟ୍ରେସନ୍ ନମ୍ବର ଆପଣଙ୍କର ଥିବ, ଦେଖିବେ 9ରୁ 9 ଅଙ୍କ ବିଶିଷ୍ଟ ଥିବ। ରେଜିଷ୍ଟ୍ରେସନ୍ ନମ୍ବର ଦେଇକି ଆପଣ ସବମିଟ୍ ମାରିବେ। ସବମିଟ୍ ମାରିଲା ପରେ ବର୍ତ୍ତମାନ ଏଇଟା ଦେଖାଉନି, ରାତି 12ଟା ପରେ ଏଇ ସର୍ଭରଟା ଆସୁଛି, ଆପଣ ମାରିକି ଚେକ୍ କରିପାରିବେ।